ବିଜୟ ଜେନା, ସାଧାରଣ ସମ୍ପାଦକ, AITUC Odisha. କୃଷକ ସର୍ବଭାରତୀୟ ସ୍ତରରେ କୃଷକ ଆନ୍ଦୋଳନର ସଫଳତା ପରେ ଲଖିମପୁର ଖେରିର ଯେଉଁ ଗଣହତ୍ୟା ହେଇଥିଲା, କେନ୍ଦ୍ର ଗୃହମନ୍ତ୍ରୀଙ୍କ ପୁଅ ଯେଭଳି କୃଷକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା ଗାଡ଼ି ମଡ଼େଇ, ତାର ବିରୁଦ୍ଧରେ ନଭେମ୍ବର 26 ଯେଉଁ ଆନ୍ଦୋଳନ ଡାକରା ଦିଆହେଇଥିଲା, ତାର ଆଜି ବର୍ଷ ପୂର୍ତ୍ତି। ତେଣୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକମାନଙ୍କୁ ନେଇକି ଯେଉଁ କେନ୍ଦ୍ରୀୟ ଶ୍ରମିକ କୃଷକ ମୋର୍ଚ୍ଚା ଗଠନ ହେଇଛି, ତାଙ୍କ ନେତୃତ୍ୱରେ ଲଖିମପୁର ଖେରି କୃଷକ ହତ୍ୟା ପ୍ରତିବାଦରେ ଏବଂ ଶ୍ରମିକମାନଙ୍କର, କୃଷକମାନଙ୍କ ନ୍ୟାୟୋଚିତ ଦାବି ଯଥା ସର୍ବନିମ୍ନ ମଜୁରୀ ସଂଶୋଧନ କରିବା, ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଏବଂ ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଭାରତବର୍ଷର ଐକ୍ୟ ଅଖଣ୍ଡତାକୁ ଯେଉଁଭଳି ବିଦେଶୀ କମ୍ପାନୀ ନିକଟରେ ସରେଣ୍ଡର କରିଛି ମୋଦି ସରକାର, ତାକୁ ବନ୍ଦ କରିବା ଏବଂ ଓଡ଼ିଶାରେ ଶ୍ରମିକମାନଙ୍କର ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକାଙ୍କୁ ୱାର୍କର ମାନ୍ୟତା, ନିର୍ମାଣ ଶ୍ରମିକ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା, ଶ୍ରମ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା, ଏହା ଦାବି ନେଇ ଆଜି 3 ଦିନିଆ ଧାରଣା ଅନୁଷ୍ଠିତ ହେବ, 72 ଘଣ୍ଟିଆ ଧାରଣା। ତେଣୁ ଏ ହେଉଛି ଆଜିର ଆନ୍ଦୋଳନର ମୁଖ୍ୟ ମୁଦ୍ଦା। ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ ଯାଉଛି। ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ମୋଦିର ଅଘୋଷିତ ମେଣ୍ଟ କେନ୍ଦ୍ରରେ କୋଳାକୋଳି ହେଉଛନ୍ତି, ଓଡ଼ିଶାରେ ବାଡ଼ାବାଡ଼ି ହେଉଛନ୍ତି। ଓଡ଼ିଶାର ଶ୍ରମିକ ଶ୍ରେଣୀ ସର୍ବନିମ୍ନ ମଜୁରୀ ପାଉନାହିଁ। ଅନଲାଇନ ପ୍ରକ୍ରିୟା ନାଁରେ ନିର୍ମାଣ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀରୁ ବଞ୍ଚିତ କରୁଛନ୍ତି, ସର୍ବନିମ୍ନ ହିତାଧିକାରୀଙ୍କୁ ସହାୟତା ରାଶି ଦେବାରେ ବଞ୍ଚିତ କରୁଛନ୍ତି। କୌଣସି କମିଟି ହେଉନାହିଁ, କଳକାରଖାନା ଗୋଟିଏ ପରେ ଗୋଟିଏ ବନ୍ଦ ହେଉଛି। ଏହା ବିରୁଦ୍ଧରେ ଆଜି ଯେଉଁ ଐକ୍ୟବଦ୍ଧ ଆନ୍ଦୋଳନ ହେଇଛି, ଏ ଐକ୍ୟବଦ୍ଧ ଆନ୍ଦୋଳନରେ ଆପଣମାନଙ୍କୁ ପୁଣି ଥରେ AITUC Odisha ରାଜ୍ୟ କମିଟି ତରଫରୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ କୃଷକ ଏକତା ଜିନ୍ଦାବାଦ।
ଧନ୍ୟବାଦ।
ସର୍ବନିମ୍ନ ମଜୁରୀରୁ ବଞ୍ଚିତ, ସାମାଜିକ ନିରାପତ୍ତାରୁ ବଞ୍ଚିତ ଏବଂ ପେନସନରୁ ବଞ୍ଚିତ, ତା ବିରୁଦ୍ଧରେ ମଧ୍ୟ ଲଢ଼େଇ ଚାଲିଛି। ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା, ଯେଉଁଠି ଏଇ ଯୋଉ କୃଷକ ଶ୍ରମିକର ଐକ୍ୟ ଭିତରେ ମୁଖ୍ୟ ଦାବି ଅଛି, ଯୋଉ ଦାବିରେ ଅଛି ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ତୁମେ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକାକୁ ୱାର୍କର ମାନ୍ୟତା ପ୍ରଦାନ କର। ସାମାଜିକ।